ରାସ୍ତାରେ ଛକିଛି ମୃତ୍ୟୁର ଫାଶ, ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ ବିପଦପୂର୍ଣ୍ଣ ଭାବରେ ରହିଛି। ଖାଲି ସେତିକି ନୁହେଁ, ଗଛରେ ବିଦ୍ୟୁତ୍ ତାର ବନ୍ଧାଯାଇଛି। କିଛିଦିନ ତଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକ ଗୁରୁତର ହୋଇଥିଲେ। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜନଜୀବନଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ବିଲ୍ ଆଦାୟ କରିବାରେ ବ୍ୟସ୍ତ ଅଧିକାରୀ, ଯାହାକୁ ନେଇ ସ୍ଥାନୀୟବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଏସବୁ ଜିନିଷ ବି ଜଣେଇଥିଲି ଗୋଟେ ବର୍ଷ ପୂର୍ବରୁ, ଏସବୁ ଅଭିଯୋଗ ଜଣେଇଥିଲି, ଯାଇକିନା ଗୋଟେ ଲିଖିତ ଅଭିଯୋଗ ଦେଇଥିଲି, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ଏବେ ମୋର ଦାବି ଅଛି, ଏସବୁ କାର୍ଯ୍ୟକୁ ଯେତେ ଜଲ୍ଦି ସମାଧାନ କଲେ ମୁଁ ମୋ ପଞ୍ଚାୟତବାସୀ ଉପକୃତ ହେବେ।
ଯେତେବେଳେ ପଇସା ପତ୍ର ଅଛି, ଖାଲି ଆଦାୟ କରିବାକୁ ସେ ଆସୁଛନ୍ତି। ଏଣୁ ଏପଟେ ଏଠି ଆମର ପାଖରେ ସ୍କୁଲ ପାଖରେ ଅଙ୍ଗନବାଡ଼ି, ଛୋଟ ଛୁଆ ଯାଉଛନ୍ତି, ଗୋରୁ ଗାଈ ଛେଳି। ଆପଣ ନିଜେ ଭିଜୁଆଲରେ ଦେଖନ୍ତୁ ଏଠି କେମିତି ଖୋଲାମେଲାରେ ପଡ଼ିଛି। ଏଣୁ ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକରି ଏଇଟାର ତୁରନ୍ତ ବ୍ୟବସ୍ଥା ଟିକେ କରନ୍ତୁ, ଯେ କି ନହେଲେ ନାହିଁ ଟାଟା ପାୱାର ଶୁଣିବାର ନାହିଁ, ଖାଲି ସେ ପଇସା ନେବାର ବ୍ୟସ୍ତ ଅଛନ୍ତି।
ଆମ ରୋଡ଼ ଉପରେ ଟ୍ରାନ୍ସଫର୍ମର ବସୁଛି, ଛୋଟ ଛୁଆ ଖେଳୁଛନ୍ତି, ସଦାବେଳେ ତା ଦେହରେ ଚଢ଼ି ଯାଉଛନ୍ତି। ତାର ଦ୍ୱିତୀୟତଃ ସେଠି ରୋଡ଼ ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ହେଇଛି, ତାକୁ ଉଠାଉନାହାନ୍ତି କି ଆମ ରୋଡ଼ କାମ ବି ହେଇପାରୁନି। ଏବେ ଗୋଟେ ପିଲା ଇଲେକ୍ଟ୍ରିକ୍ କରେଣ୍ଟ ଖାଇକି ଏବେ ସେ ମୃତ୍ୟୁ ସହିତ ଲଢ଼ୁଛି। ତେଣୁକରି ଏ କୌଣସି ପଦକ୍ଷେପ ନେଉନାହାନ୍ତି।